ଜଗନ୍ନାଥମୟ ସାରା ସଂସାର, ଯୁଆଡ଼େ ଦେଖିବ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ୩ଠାକୁର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିବା ବେଳେ ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନରେ ମଧ୍ୟ ଭକ୍ତିଭାବର ସହିତ ରଥ ଟଣାଯାଇଛି। ଛନ୍ଦ, ଠାଣି, ଭାବ ଆଉ ଆବେଗର ଠାକୁର ସିଏ। ବେଶ ଆଉ ଆଭୂଷଣ ପ୍ରିୟ ମହାପ୍ରଭୁଙ୍କ ଆଜି ଯେତେବେଳେ ଘୋଷଯାତ୍ରା, ତାଙ୍କରି ଭକ୍ତ ବା କାହିଁକି ବାଦ୍ ପଡ଼ିବେ? ନାନା ରଙ୍ଗ, ଭାବ ଆଉ ଭଙ୍ଗୀ ସହ ଭକ୍ତିରେ ମଜି ଯାଇଥିଲେ ରାଜ୍ୟ, ଦେଶ ଆଉ ବିଦେଶରୁ ଧାଇଁ ଆସିଥିବା ଭକ୍ତ। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଓ ଖଣି ଖଦାନ ପରିପୂର୍ଣ୍ଣ ଅଞ୍ଚଳ ଭାବରେ ପରିଚିତ କୋଇଡା ବ୍ଲକର ବହୁ ଆଡମ୍ବରରେ ପାଳନ ହେଲା ରଥଯାତ୍ରା। ଝୁଲି ଝୁଲି ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ଛେରା ପହଁରା ପରେ ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆସୁଛନ୍ତି ବଡ଼ ଠାକୁର। ୨ ଦିନ ପରେ ବାହୁଡ଼ିବେ ଶ୍ରୀ ଠାକୁର। ହଜାର ହଜାର ଭକ୍ତଙ୍କ ଗହଳିରେ ବାହାରିଲେ ବଡ଼ ଠାକୁର। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତ ଓ ଭଗବାନ ସମସ୍ତେ ଏକାକାର ହୋଇଯାଇଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।